ମୋଦି ସରକାରଙ୍କ 3 ବର୍ଷର ସଫଳତା ବଖାଣିବାକୁ ଦେଶବ୍ୟାପୀ ବିଜେପି କରୁଛି ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ। ଆଜି ଭୁବନେଶ୍ୱର ସାଲିଆ ସାହିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରୀ ଭେଙ୍କୟା ନାଇଡୁ। ବସ୍ତିର ଏକ ଗରିବ ଘରେ କେନ୍ଦ୍ରମନ୍ତ୍ରୀ ମଧ୍ୟାହ୍ନ ଭୋଜନ କରିଥିଲେ। ଦେଖନ୍ତୁ ବସ୍ତିରେ କିଭଳି ଥିଲା ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ଲଞ୍ଚ।
କଦଳୀ ପତ୍ରରେ ଭଳିକି ଭଳି ଓଡ଼ିଆ ଖାଦ୍ୟ, ତା ସାଙ୍ଗକୁ ସୁସ୍ୱାଦୁ ଦକ୍ଷିଣ ଭାରତୀୟ ଆଇଟମ୍। ଚକୁଳି, ଖେଚୁଡ଼ି, ଘାଣ୍ଟ ତରକାରୀ, କଲରା ଭଜା, ଭାତ, ରୁଟି ଆଉ ସାମ୍ବର। ସ୍ମାର୍ଟ ସିଟିର ସାଲିଆସାହି ବସ୍ତିରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ପରସା ଯାଇଥିଲା ଏସବୁ ବ୍ୟଞ୍ଜନ, ଆଉ ତାକୁ ମନଭରି ଖାଇଥିଲେ କେନ୍ଦ୍ରମନ୍ତ୍ରୀ। ବିଜେପିର ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ ବସ୍ତିର ଏହି ଗରିବ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ।
अभी जो अच्छा खाना खिलाया मुझे बहुत अच्छा लगा। कारण क्या है, मैंने डोसा खाया, वो भी डोसा मेरा टाइप का है, आंध्र टाइप ऐसा है, वाइट डोसा, और उसको हम लोग तेला डोसा कहते हैं। और साथ ही साथ उसके साथ उन्होंने हमको खिचड़ी बोलते हैं, हाँ, मगर हमारा इलाका में उसको पुलिहोरा बोलते हैं। बहुत बढ़िया है सचमुच में। तीसरा उन्होंने दही ये मतलब कर्ड राइस वो भी खिलाया हमको, सांबार खिलाया और एक सब्जी मिक्स वेजिटेबल टाइप सब्जी भी उन्होंने खिलाया। और इससे सबसे ज्यादा मुझे थोड़ा पसंद का विषय है करेला, करेला का करी भी उन्होंने बना के दिया है। सब अच्छा है। खाना खिलाएंगे ना।
ସାଲିଆ ସାହିର ଗରିବ ଝୁପୁଡ଼ି ଘରେ ପାଦ ପଡ଼ିଥିଲା ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କର। ଏଥିପାଇଁ ବେଶ୍ ଉତ୍ସାହିତ ଥିଲେ ପୁରା ବେହେରା ପରିବାର। ମନ୍ତ୍ରୀଙ୍କ ବସିବା, ଖାଇବା ପିଇବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିଲା। ହାତ ପାହାନ୍ତାରେ ବଡ଼ ବଡ଼ ନେତାଙ୍କୁ ପାଇଥିଲେ ସତ, ହେଲେ ଯେମିତି ଅତିଥି ସତ୍କାରରେ କୌଣସି ଅବହେଳା ନ ହୁଏ ସେଥିପାଇଁ ବି ଚିନ୍ତିତ ଥିଲେ।
ମୁଁ ଏଇଟା ତ କେବେ ସ୍ୱପ୍ନରେ ଭାବିନଥିଲି ମୋ ଘରକୁ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆସିବେ। ସେଥିପାଇଁ ଯେହେତୁ ମୁଁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀକୁ ପାଇ ଆଜି ବହୁତ ଖୁସି।
କେନ୍ଦ୍ରମନ୍ତ୍ରୀ ଆସିଲେ ଆମ ଘରେ ଯାହା ବି ହଉ ଖାଇଲେ ଏବଂ ଖୁସି ତ ସିଏ ହିଁ ଅନୁଭବ କରିବେ, ଆମେ ତ କହିପାରିବୁନୁ।
God bless you.
ଗଲାବେଳେ ବସ୍ତି ବାସିନ୍ଦାଙ୍କୁ କେନ୍ଦ୍ରମନ୍ତ୍ରୀ ଦେଇଥିଲେ ପ୍ରତିଶ୍ରୁତି। କହିଥିଲେ 4 ବର୍ଷରେ ବଦଳିବ ସାଲିଆ ସାହିର ଚିତ୍ର।
सरकार प्रपोजल भेजे तो सबके लिए बढ़िया मकान मोदी जी चाह रहे हैं, हर एक के लिए मकान होना चाहिए।
ରାଜ୍ୟ ସରକାର ପ୍ରସ୍ତାବ ଦେଲେ ସାହିରେ ଝୁପୁଡ଼ି ବଦଳରେ ଠିଆ ହେବ କୋଠା ଘର।
जमीनें तो है,
ଶେଷରେ କେନ୍ଦ୍ରର ବିଭିନ୍ନ ଯୋଜନା ବିଷୟରେ କହିବାକୁ ଭୁଲି ନଥିଲେ କେନ୍ଦ୍ରମନ୍ତ୍ରୀ।
पानी का व्यवस्था, उसके लिए सड़क, नदी में स्कूल का व्यवस्था, पूरा देश में सब इलाके में 2022 तक सबके लिए मकान प्रधानमंत्री नरेंद्र मोदी।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ଅମରଙ୍କ ସହ ଲକ୍ଷ୍ମୀନାରାୟଣ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।